ଅନେକ ସମୟରେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ଲୋକମାନଙ୍କର ଯିବା ଆସିବା ପାଇଁ ଅନେକ ପ୍ରକାର ରାସ୍ତା ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଆଜି ବାସ୍ତବରେ ଆମେ ଆସି ପହଞ୍ଚୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଗଣିଆଠାରୁ କଳାପାଟ ପର୍ଯ୍ୟନ୍ତ 10 କିଲୋମିଟର ଗତ 2019 ମସିହାରେ ପୂର୍ତ୍ତ ବିଭାଗ ଦ୍ୱାରା କାମ ହୋଇଥିଲା। ଇଏ ହେଉଛି ତା'ର କାର୍ଯ୍ୟସୂଚୀର ଫଳକ। ରାସ୍ତା କାମ ଆରମ୍ଭ ହୋଇଥିଲା 19/7/2019 ଏବଂ କାର୍ଯ୍ୟ ଶେଷ ହୋଇଥିଲା 18/6/2020। 2020 ପରେ ଯେଉଁ ରକ୍ଷଣାବେକ୍ଷଣ ପାଇଁ ଯେଉଁ 5 ବର୍ଷ ଥାଏ, ରାସ୍ତାର ମରାମତି, ଉଭୟ ପାର୍ଶ୍ୱ ରୋଡ଼ ସଫା କରିବା ଏବଂ ଖାଲ ଥିଲେ ତାକୁ ମାଟି ପୂର୍ଣ୍ଣ କରିବା ସହିତ ଯଦି ପିଚୁ ଉଠିଥାଏ ତାକୁ ପିଚୁ ମଧ୍ୟ ରିପେୟାରିଂ କରିବା। ଇଏ ଦେଖନ୍ତୁ ୟାର ବାସ୍ତବ ଚିତ୍ର। 10 କିଲୋମିଟର ଯେଉଁ ପିଚୁ ରାସ୍ତା ଥିଲା ଏବଂ କଂକ୍ରିଟ ମଧ୍ୟ 2.400 କିଲୋମିଟର ଥିଲା, ପୋଲ ମଧ୍ୟ 9ଟି ଥିଲା। ତେଣୁ ଦେଖନ୍ତୁ, ମୁଁ ଦେଖେ କହିବି କ୍ୟାମେରା ପର୍ସନକୁ ଦେଖେଇବେ ରକ୍ଷଣାବେକ୍ଷଣ ବାର୍ଷିକ ଆର୍ଥିକ ଯେଉଁ ବିବରଣୀ ଥିଲା। ଦେଖନ୍ତୁ, 2020-21ରେ ବ୍ୟବସ୍ଥା କରାଯାଇଥିବା ଅର୍ଥର ପରିମାଣ 4,47,000 ଟଙ୍କା ଥିଲାବେଳେ ଖର୍ଚ୍ଚ କରାଯାଇଥିବା ଅର୍ଥର ପରିମାଣ କୌଣସି ଭାବେ ଉଲ୍ଲେଖ କରାଯାଏ ନାହିଁ। ଏଇଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ପୂର୍ତ୍ତ ବିଭାଗର କିଛି କର୍ମଚାରୀ ଏବଂ କିଛି ରାଜନେତାଙ୍କର ମଧ୍ୟରେ ମଧୁଚନ୍ଦ୍ରିକା ଫଳରେ ଆଜି ସାଧାରଣ ଜନତା ଆଜି ଗମନାଗମନରୁ ବଞ୍ଚିତ ହେଉଛନ୍ତି। ଦେଖନ୍ତୁ କେମିତି ଖାଲ ଖମାରେ ପରିଣତ ହୋଇଛି। ଦୈନନ୍ଦିନ ଜୀବନରେ ଅନେକ ଲୋକ ଏହି ରାସ୍ତାରେ ଯିବା ଆସିବା କରିଥାନ୍ତି। ଏଠି ଦୈନିକ ଶହ ଶହ ଲୋକ ଯାତାୟାତ କରିଥାନ୍ତି। ସ୍କୁଲ ହେଉ, କଲେଜ ହେଉ, ପିଲାମାନେ ଯାଇଥାନ୍ତି। ଗଣିଆ ବ୍ଲକରେ ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ତହସିଲ ଅଫିସରେ କାମ କରିବା ପାଇଁ ଏଠି ବଡ଼ ସିଲିଙ୍ଗା, ଛାମୁଣ୍ଡିଆ ଏବଂ ରାସଙ୍ଗ ପଞ୍ଚାୟତର ଲୋକ ଉକ୍ତ ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ଏଇ ଅଞ୍ଚଳର ବାସୀ, ଯିଏକି ପ୍ରତିଦିନ ଏଇ ରାସ୍ତାରେ ଯିବା ଆସିବା କରନ୍ତି, ତାଙ୍କର ପ୍ରତିକ୍ରିୟା ରଖିବା।
ପିଲାମାନେ ଗଲାବେଳେ ଏଇ ପୂର୍ତ୍ତ ବିଭାଗର ରାସ୍ତାଟି, ରାଜୀବ ଗାନ୍ଧୀ ରାସ୍ତାଟି ଗଣିଆ ଠାରୁ କୁତୁରି ପର୍ଯ୍ୟନ୍ତ ନିର୍ମାଣ କରାଯାଇଥିଲା 2019 ମସିହାରେ, କିନ୍ତୁ 2020 ମସିହାରେ ଶେଷ ହୋଇଥିଲା। କାର୍ଯ୍ୟ ଅତି ନିମ୍ନମାନର ହୋଇଥିବାରୁ ଖୋଳି ଯାଇଛି, ମେଣ୍ଟାଲ ବାହାରି ପଡ଼ିଛି। ଗାଡ଼ି ମଟର ସାଇକେଲ ଗଲାବେଳେ ଭାରି ଅସୁବିଧା ପଡ଼ୁଛି। ଏପରିକି ଆମ୍ବୁଲାନ୍ସ ମଧ୍ୟ ଠିକ୍ ଭାବରେ ଯାଇପାରୁନାହିଁ ଏବଂ ପିଲାମାନେ କଲେଜ ସ୍କୁଲ ଗଲା ଆସିକି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି, ଦୁର୍ଘଟଣାର ଶିକାର ହେଉଛନ୍ତି। ଏଣୁ ପୂର୍ତ୍ତ ବିଭାଗକୁ ଆମେ ଅନୁରୋଧ କରୁଛୁ, ଯେଉଁ ମେଣ୍ଟେନାନ୍ସ ପଇସା ଅଛି ତାକୁ ରିପେୟାର କରି ସରକାର ଲୋକମାନଙ୍କର ଉନ୍ନତି ପାଇଁ ପଦକ୍ଷେପ ନେଲେ ଆମେ ସମସ୍ତେ ଉପକୃତ ହେବୁ। ବ୍ୟବସାୟ ପାଇଁ ବ୍ୟବସାୟୀମାନେ ଯାଆନ୍ତି, ପ୍ରାୟ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ସ୍କୁଲ କଲେଜକୁ ପିଲାମାନେ ଯାଆନ୍ତି ଆଉ ବ୍ୟବସାୟ କରିବାକୁ ଯାଆନ୍ତି। ଆଉ ଦୈନନ୍ଦିନ ଲୋକମାନେ ବଜାରରୁ ଜିନିଷପତ୍ର ଆଣିବା ପାଇଁ ସାଇକେଲରେ, ମୋଟର ସାଇକେଲରେ ଏବଂ ରିକ୍ସାରେ ଯିବା ଆସିବା କରନ୍ତି। ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ତେଣୁ ରାସ୍ତାର ମରାମତି କରାଗଲେ ସମସ୍ତେ ସୁବିଧାରେ ଯିବା ଆସିବା କରିବା ପାଇଁ ପଦକ୍ଷେପ ନେଇପାରିବେ ଏବଂ ତାଙ୍କୁ ସାହାଯ୍ୟ କରିବ। ତେଣୁ ସରକାର ଏଥିପାଇଁ ବିହିତ ପଦକ୍ଷେପ ନେଇ ତାକୁ ଯଥାଶୀଘ୍ର ମରାମତି କରି ଲୋକଙ୍କ ସେବାରେ ନିୟୋଜିତ ହୁଅନ୍ତୁ।
ଆପଣ ଶୁଣୁଥିଲେ ସେ ଯେଉଁ ସ୍ଥାନୀୟ ଲୋକ କହିବା କଥା ଯେ ମାର୍କେଟ ଉପରେ ନିର୍ଭର କରି ଚଳିଥାନ୍ତି। ଆଉ ଜଣେ ଅଛନ୍ତି ଆମ ସହିତ, ତାଙ୍କର ପ୍ରତିକ୍ରିୟା ରଖିବା।
ପ୍ରତିଦିନ ଯିବା ଆସିବା କଲାବେଳେ ଆମର ମୁଖ୍ୟତଃ ଗାଡ଼ି ମଟର ଠିକ୍ସେ ଯିବା ଆସିବା ହେଇପାରୁନି। ଆମ୍ବୁଲାନ୍ସ, କୌଣସି ରୋଗୀ ଅସୁସ୍ଥ ହେଲେ ଆମ୍ବୁଲାନ୍ସ ଠିକ୍ସେ ଯିବା ଆସିବା ହେଇପାରୁନି। ତ ପ୍ରତିଦିନ ମାନେ ଆମର ମାର୍କେଟ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି।
କ'ଣ କହିବି ଭାଇ, ଆମେ ତ ସକାଳ ପାଇଲେ ଏଇ ରାସ୍ତା ଉପରେ ଡିପେଣ୍ଡ। ମାନେ ଆମର ସବୁବେଳେ ମାର୍କେଟିଂ ଅଫିସଠୁ ଧରିକି ବ୍ଲକ କାମ ସବୁ ଗଣିଆରେ ଆମର କାମ ସବୁବେଳେ ସକାଳ ପାଇଲେ ଯିବା ଆସିବା ରାସ୍ତା। କିନ୍ତୁ ଏ ରାସ୍ତା ଏବେ 6 ମାସ କିମ୍ବା ବର୍ଷେ ଉପରେ ନୂଆ ରାସ୍ତା ତିଆରି ହେଇଥିଲା, କିନ୍ତୁ ତା'ର ଅବସ୍ଥା ଏବେ ବହୁତ ଶୋଚନୀୟ। ମାନେ ଗୋଟେ କିଲୋମିଟରରେ 100ରୁ 150 ଖଣ୍ଡେ ଖାଲ ଖମଣା, ତା ଭିତରୁ ମାନେ ମେଣ୍ଟାଲ ରହୁନି, ମୋର ମାନେ ମୋରୁ ମେଣ୍ଟାଲ ସବୁ ବାହାରିକି ପିଚୁ ଉପରେ ବିଛେଇ ହେଇଗଲାଣି। ଏଭଳିଆ ସିଚୁଏସନ୍, ଗୋଟେ ଆମ୍ବୁଲାନ୍ସ ଆସିଲେ ତାକୁ ଦେଢ଼ ଘଣ୍ଟା ଲାଗୁଛି ଛାମୁଣ୍ଡିଆକୁ, ମାନେ 15 ମିନିଟ୍ ରାସ୍ତାକୁ ଦେଢ଼ ଘଣ୍ଟା ଲାଗୁଛି। ସେଇଭଳିଆ ଏବେ ଖରାଦିନ ଗୋଟେ ଫାୟାର ଗାଡ଼ି ଆସିବାକୁ ଦେଢ଼ ଘଣ୍ଟା ଲାଗୁଛି, ମାନେ ସେତେବେଳୁ ଆସିଲା ବେଳକୁ ଗାଁ ପୋଡ଼ି ଯାଉଥିବ ଅଧା। ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ଆମେ ତ ସାଧାରଣ ଲୋକ, କାହାକୁ ଜଣେଇବୁ? ମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଜଣାଉଛୁ ଜନପ୍ରତିନିଧିଙ୍କୁ ଆଉ ଆମର ଏଇ ଯେଉଁ ରାସ୍ତାର ଅଧିକାରୀ ମୁଖ୍ୟଙ୍କୁ ଯେ ରାସ୍ତାର ତୁରନ୍ତ ସମାଧାନ କରନ୍ତୁ। ଆମେ ଏ ଯେଉଁ ଦୁଇଟା ପଞ୍ଚାୟତର ଜନସାଧାରଣ ଅଛୁ, ଉପକୃତ ହେବୁ।
ଆମର ଯେଉଁ ରାସ୍ତା ହେଇଛି କଳାପଟ ଠାରୁ ଗଣିଆ ପର୍ଯ୍ୟନ୍ତ, ବିଶେଷ କରି RD ରାସ୍ତା ଇଏ, ଏ ରାସ୍ତା ବର୍ତ୍ତମାନ ୟାକୁ କୁହାଯାଉଥିଲା 5 ବର୍ଷ ଏବେ ମେଣ୍ଟେନାନ୍ସ ଅଛି ବୋଲିକି। ବର୍ତ୍ତମାନ ରାସ୍ତା ବହୁତ ନଷ୍ଟ ହୋଇଗଲାଣି, ବହୁତ ଜାଗାରେ ଛାଡ଼ିଗଲାଣି ଏବଂ ରାସ୍ତା ଯିବା ମଧ୍ୟ ଅସୁବିଧା ହେଉଛି।
ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ ହେବାର ବହୁତ ସମ୍ଭାବନା ଅଛି। ଆମେ ଆଶା କରୁଛୁ ଏ ରାସ୍ତାକୁ ଯଥାଶୀଘ୍ର ରିପେୟାର କରାଯାଉ, ନହେଲେ ଗଣିଆ ତରଫରୁ ୟା ପାଇଁ ଆନ୍ଦୋଳନ କରାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଉ ଆମେ ରାତି ପାଇଲେ ହିଁ ଗଣିଆ ସଦାବେଳେ ଆସିବୁ। ରାସ୍ତା ଏତେ ଖରାପ ଯେ ମାନେ ସାଂଘାତିକ, ମାନେ ଯାଇ ହେଉନି। ଆମେ ମାସକୁ କିଛି ନହେଲେ 20 ଥର ଯିବା ଆସିବା କରୁ। ସେଇଥିରେ ପଡ଼ି ଉଠିକି ବାଧ୍ୟ ହେଇକି ଗାଡ଼ି ପଙ୍କଚର, ସେ ରାସ୍ତା ପ୍ରବଳ ମାତ୍ରାରେ ଖରାପ। ସବୁ ଏବେ ବି ଯେଉଁ ନୂଆ ପିଚୁ ହେଇଥିଲା, ବର୍ଷେ ଗଲାନି ବି ସେ ଉଠିଗଲା। ଆଉ ଏ ପୁରୁଣା ରାସ୍ତା ବି ଯାହା ଅଛି, ବଡ଼ମୂଳ ଠାରୁ ଗଣିଆ ପର୍ଯ୍ୟନ୍ତ ଅପ୍ ଟୁ ସବୁ ତ ରାସ୍ତା କିଛି ଆଉ କେଉଁଠି ଭଲ ବି ନାହିଁ। 20 କିଲୋମିଟର ରାସ୍ତାରୁ 15 କିଲୋମିଟର ରାସ୍ତା ପୁରା କଦର୍ଯ୍ୟ।
ଏ ନେଇ ସରକାରଙ୍କୁ ଆପଣ କ'ଣ ନିବେଦନ କରିବେ?
ସରକାରଙ୍କୁ ନିବେଦନ କରୁଛୁ, ପୁଣି 18 ଫୁଟିଆ ରାସ୍ତାଟା ଭଲ ରାସ୍ତା ଟିକେ ହଉ, ଆମେ ଯାତାୟାତ ପାଇଁ ଭଲ ଯିବା ଆସିବା ଗମନାଗମନ ପଥ ଟିକେ ହେବା କଥା ଦରକାର। ରାତି ପାଇଲେ ଆମେ ହିଁ ଗଣିଆ ଯାଉଛୁ।
ଭାଇ ଦେଖନ୍ତୁ, ଏଇଥିରେ ଆମେ ଯିବା ଆସିବା ଯାତାୟାତ କରୁଛୁ, ଆଉ ବହୁତ ଖାଲ ଢିପ ଅଛି। ଆଉ ରାସ୍ତାରେ ତ ଲୋକମାନେ ପଡ଼ି ଯାଉଛନ୍ତି, ଅଟୋ ଫଟୋରୁ ଲୋକମାନେ ଖଣ୍ଡିଆ ଖାବରା ହେଉଛନ୍ତି। ଆଉ ଏଇଥିରେ କେହି କିଛି ବୁଝୁନାହାନ୍ତି। ଆଉ କ'ଣ କରାଯିବ? ଆଉ ଏଇଥିରେ ଆମେ ଚଲାଉଛୁ, ଯାହା ଚକା ବି ପଙ୍କଚର୍ ହେଉଛି। ଠିକ୍ରେ କଲେଜ ପିଲା ଯାଇପାରୁନାହାନ୍ତି କି ହାଇସ୍କୁଲ ପିଲା ବି ଯାଉଛନ୍ତି ଏବେ, ତା ବି ଠିକ୍ରେ ଆମେ ନେଇପାରୁନୁ। ପିଲାମାନେ ଭାରି ଭୋକରେ ଆଉଳି ବାଉଳି ହେଉଛନ୍ତି ଖାଇବା ପିଇବା ପାଇଁ। ତାପରେ ଆମେ ଯିବା ଆସିବା ହେଲା, ସେ ଚକା ଆମର ପଙ୍କଚର୍ ହେଉଛି, ଅଧିକାଂଶ ଲୋକ ପଡ଼ି ଯାଉଛନ୍ତି ଅଧିକାଂଶ। ଆଉ କ'ଣ କରିବୁ? ଏଇ ହିସାବରେ ଆମେ ଶିକାର ହେଉଛୁ, ଆଉ କ'ଣ କରିବୁ?
ଆପଣ ସେ ଜଣେ ଅଟୋ ଚାଳକ ଭାଇ ଥିଲେ, ଯିଏକି ପ୍ରତ୍ୟେକ ଦିନ ଛାମୁଣ୍ଡିଆ ପଞ୍ଚାୟତର ହଉ କିମ୍ବା ବଡ଼ସିଲିଙ୍ଗା ପଞ୍ଚାୟତର ହଉ, କଲେଜ ଛାତ୍ରଛାତ୍ରୀଙ୍କଠୁ ଧରି ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ନେଇ ସେ ଗଣିଆ ଯାଆନ୍ତି ଏବଂ କିଛି ବେପାର ବାଣିଜ୍ୟ କରୁଥିବା ଲୋକଙ୍କୁ ମଧ୍ୟ ନେଇକି ସେ ଯାଇଥାନ୍ତି। ଅନେକ ସମୟରେ ତାଙ୍କର ଗାଡ଼ି ପଙ୍କଚର ହୁଏ, ଗାଡ଼ି ଖରାପ ହୁଏ ଏବଂ ମେଣ୍ଟେନାନ୍ସ ବି ବହୁତ ମାଗେ, ଯାହା ଭାଇ କହୁଥିଲେ। ଆଉ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଯେହେତୁ ଆମର ଛାମୁଣ୍ଡିଆ ପଞ୍ଚାୟତ ସାଉଥ ବଡ଼ମୂଳଠାରେ ଏଠି ଅବସ୍ଥିତ ସାତକୋଶିଆ ସ୍ୟାଣ୍ଡ ରିସୋର୍ଟ, କେବଳ ଓଡ଼ିଶା ନୁହେଁ, ସାରା ଦେଶ ବିଦେଶରୁ ମଧ୍ୟ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଏବଂ ସାତକୋଶିଆର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରିଥାନ୍ତି। କିନ୍ତୁ ଥରେ ଆସିଲେ ଏଇ ଯେଉଁ ରାସ୍ତା ଯେଉଁଭଳି ଅବସ୍ଥା ହେଇଛି, ମରଣଯନ୍ତା ପାଲଟିଛି, ତାକୁ ଥରେ ଆସିଲେ ମଧ୍ୟ ସେକେଣ୍ଡ ଥର ସେମାନେ ଆସିବା ପାଇଁ ନାରାଜ କରିଥାନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।